Hello dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲା, ବହୁତ ଦିନ ହେଇଗଲାଣି ଆମର କ୍ଲାସେସ୍ ଅପଲୋଡ଼ ହେଇପାରୁନି। କିଛିଟା ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ସେଥିଯୋଗୁଁ କ୍ଲାସ୍ ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ଆସୁଥିଲା। ତ ଆଜିଠାରୁ କିନ୍ତୁ ଆମର ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଆଜି ଆମେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର ଚାପ୍ଟର 1 ଥିଲା ଟେନ୍ସ ରିଭିଜିଟେଡ଼୍, ତାର ଅଲରେଡ଼ି ଆମେ ଦୁଇଟା ପାର୍ଟ ପଢ଼ି ସାରିଥିଲେ ଏବଂ ତିନିଟି ଯାକ ପାର୍ଟର ତାର ବେସିକ୍ କନସେପ୍ଟ ପଢ଼ି ସାରିଥିଲେ। ତ ଆମର ଆଉ ଗୋଟେ ପାର୍ଟ ରହିଥିଲା ways of expressing the future time, ତାର ଯେଉଁ ଆକ୍ଟିଭିଟି ଗୁଡ଼ାକ ରହିଯାଇଥିଲା ତାକୁ ଆଜି ଆମେ ଡିସ୍କସନ୍ କରିନେବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ, ତା ସହିତ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ଓକେ, ତ ପିଲାଏ, ତୁମମାନଙ୍କର FA 1 exam ସରିଯିବଣି। ତ ଯେଉଁମାନଙ୍କର ବି ସରିଛି ସେମାନେ କମେଣ୍ଟ ବକ୍ସରେ ଜଣାଇ ଦିଅ ଯେ କେଉଁମାନଙ୍କର FA 1 exam ସରିସାରିଲାଣି ଆଉ କେଉଁମାନଙ୍କର ବର୍ତ୍ତମାନ ଚାଲିଛି ଆଉ କେଉଁମାନଙ୍କର ବିଲକୁଲ ଆରମ୍ଭ ହୋଇନି। ଠିକ୍ ଅଛି, ତାକୁ ନେଇକି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା FA 2 exam ଆଉ SA 1 exam ପାଇଁ। ଓକେ, ତ ଯିବା ଆମେ ଆକ୍ଟିଭିଟି ନମ୍ବର 1 ଉପରକୁ, କ'ଣ ରହିଛି ଆଲୋଚନା କରିବା। ତ ଆକ୍ଟିଭିଟି 1 ଆସିଲା, use shall or will in the blank spaces। ସେ କହିଛି କିଛିଟା ବ୍ଲାଙ୍କ ସ୍ପେସ୍ ମାନେ ଡ୍ୟାସ୍ ଦେଇଛି, ଯେଉଁଠି ଆମକୁ ସାଲ୍ ଅର୍ ୱିଲ୍ ଲଗାଇବା ପାଇଁ ପଡ଼ିବ। ତାହେଲେ ଦେଖ ପିଲା, ଫର୍ଷ୍ଟ ବିଟ୍ଟା ହେଲା, a friend is trying to move a heavy table, you say dash I give you a hand। ତ ଦେଖ, ତୁମର ଜଣେ ସାଙ୍ଗ କ'ଣ କରୁଛି ନା ଚେଷ୍ଟା କରୁଛି ଗୋଟେ ହେଭି ଟେବୁଲ୍, ବହୁତ କ'ଣ ଓଜନିଆ ଟେବୁଲ୍ଟାକୁ ମୁଭ୍ କରିବା ପାଇଁ। ତାହେଲେ ସେଠି ତୁମେ କ'ଣ କହିବ? ଏଠି ସାଲ୍ ଲଗେଇବ ନା ୱିଲ୍ ଲଗେଇବ? ମୋଡ଼ାଲ ଲାଗିବ। ଆଇ ପାଖରେ ଆମର ନ୍ୟାଚୁରାଲି କ'ଣ ଲାଗେ ନା ସାଲ୍ ଲାଗେ। ତ ଏଠି ନ୍ୟାଚୁରାଲ କେସ୍ ହେବ I shall give you a hand। ତ ଏଠି କିଛି ପ୍ଲାନିଂ ନାହିଁ, ସଡନ୍ ଜିନିଷ ହେଉଛି, ତ I shall give you a hand ହେବ। ଠିକ୍ ଅଛି, କିଛି ନିଶ୍ଚିତ ଅର୍ଥରେ ଯଦି କହିଲା ସେଠି ୱିଲ୍ ଲାଗିବ, ନଚେତ ଆମର ନ୍ୟାଚୁରାଲି ଆମର ସାଲ୍ ହିଁ ୟୁଜ୍ କରିବା, ତ ସାଲ୍ ହେବ ଏଠି। ସେକେଣ୍ଡ ବିଟ୍ କହୁଛି, there is a lot of cleaning to do, you do the cleaning and I dash do the drying କହିଛି। ଠିକ୍ ଅଛି, ତ ଏଠି will use ହେଇଛି। କାହିଁକି ୟୁଜ୍ ହେଇଛି ଦେଖ ପିଲାଏ ନା, there is a lot of cleaning to do, ବହୁତ ବହୁତ ସଫାସୁତୁରା କରିବାର ଅଛି। ତ you do the cleaning, ତୁମେ ସଫାସୁତୁରା କରିଦିଅ, and I will do the drying, ମୁଁ ଶୁଖେଇବା କାମଟାକୁ କରିଦେବି। ତାହେଲେ ଏଠି କରିଦେବି ମାନେ ନିଶ୍ଚିତ ଅର୍ଥରେ ହେଉଛି ମୁଁ ନିଶ୍ଚିତ ସେଇଟାକୁ ଶୁଖେଇଦେବି। ତ ଏଠି ୱିଲ୍ ହେଲା, ନିଶ୍ଚିତ ଅର୍ଥରେ ଯେହେତୁ ହେଲା ସେଠି ୱିଲ୍ ଆମେ ୟୁଜ୍ କଲେ। ନେକ୍ସଟ ଯିବା ଆମେ ଥାର୍ଡ଼ ବିଟ୍କୁ, କ'ଣ ରହିଛି ଦେଖ। ଥାର୍ଡ଼ ବିଟ୍ କହିଲା, a friend is carrying a lot of books to the library, you are going there anyway, you say I dash take them there if you like। ସେ କହୁଛି a friend is carrying a lot of book to the library, ମାନେ ଗୋଟେ ଲାଇବ୍ରେରୀକୁ ତୁମର ଜଣେ କ'ଣ କରୁଛି ନା ବହୁତ ଗୁଡ଼ାଏ ବହି ନେଇକି ଯାଉଛି। ତ you are going there anyway, ତମେ ବି ସେଇ ଜାଗାକୁ ଯାଉଛ, ଠିକ୍ ଅଛି, ଯେକୌଣସି କାମରେ ହେଉନା କାହିଁକି ତମେ ସେଠିକି ଯାଉଛ। ତାହେଲେ ତମେ କ'ଣ କହିବ ନା ୟୁ ସେ, ତମେ କ'ଣ କହିବ ନା I ସାଲ୍ ଟେକ୍ କହିବ ନା କି? ସାଲ୍ ଏଠି ୟୁଜ୍ ହେବ କାହିଁକିନା ନ୍ୟାଚୁରାଲ୍ ଯିବ, ନିଶ୍ଚିତ ଅର୍ଥରେ ଯାଉନି ଯେ ମୁଁ ନିଶ୍ଚିତ ତୁମର ସେ ବହି ଗୁଡ଼ା ନେଇଯିବି, ସେମିତି କିଛି ନାହିଁ। ତମେ ଯଦି ଚାହିଁବ, ସେ କହିଲା ଦେମ୍ if you like, ତମେ ଯଦି ଚାହିଁବ ତାହେଲେ ମୁଁ ତୁମ ପାଇଁ ସେ ବହି ଗୁଡ଼ାକ ନେଇଯିବି। ଠିକ୍ ଅଛି, ତେଣୁ ସାଲ୍ ଆମେ ୟୁଜ୍ କଲେ। ନେକ୍ସଟ ଆଇଭିଟା ଦେଖ, I dash go and ask the clerk if he has a spare key। ତ ଏଠି ବି ନିଶ୍ଚିତ ଅର୍ଥରେ ଯାଉନି, ଆମେ ୟୁଜ୍ କରିବା କ'ଣ? Shall। I shall go and ask the clerk if he has a spare key। ମୁଁ ଯାଇକି କ'ଣ ମୁଁ ଯିବି ଆଉ କ୍ଲର୍କକୁ ପଚାରିବି ତା ପାଖରେ ଗୋଟେ ଅଲଗା ବା ଦ୍ୱିତୀୟ କି ଅଛି କି ନାହିଁ, ସ୍ପେୟାର କି। ଠିକ୍ ଅଛି, ନେକ୍ସଟ ଯିବା ଆମେ ଆକ୍ଟିଭିଟି ନମ୍ବର 3 ଉପରକୁ। ତ ବୁଝିପାରିଲ ସାଲ୍ ଆଉ ୱିଲ୍ କଥା। ସାଲ୍ କେଉଁଠି ୟୁଜ୍ ହେବ? ନ୍ୟାଚୁରାଲ ଜିନିଷରେ ସାଲ୍ ସବୁ ୟୁଜ୍ ହେବ। ବାକି ଜିନିଷ ରହିଲା ଯେଉଁଟା ତୁମର ନିଶ୍ଚିତ ଅର୍ଥରେ ଆସୁଛି ସେଠି ଆମେ will use କରିବା। ଓକେ, ଆକ୍ଟିଭିଟି 3 ଦେଖ କ'ଣ ଅଛି। In each of the following pairs of the sentence, one is more natural and common. Cross out the more unusual ones. ସେ କହିଛି ଯେ ଦୁଇଟା ସେଣ୍ଟେନ୍ସରୁ 2 ନମ୍ବରଟା କିଛି ଦରକାର ନାହିଁ, ଆମେ ଆକ୍ଟିଭିଟି 2 ନମ୍ବରଟା ସେଥିପାଇଁ ମୁଁ କରିନି। ତ 3 ନମ୍ବର ଆକ୍ଟିଭିଟିରେ କହୁଛି ଯେ ଦୁଇଟା ସେଣ୍ଟେନ୍ସରୁ ଗୋଟେ ହେଉଛି ୟୁଜୁଆଲ୍ ସେଣ୍ଟେନ୍ସ ରହିଛି ଆଉ ଗୋଟେ ଅନୟୁଜୁଆଲ୍, ଗୋଟେ ଭୁଲ ସେଣ୍ଟେନ୍ସ ରହିଛି ଯେଉଁଟାକି ଆମେ ୟୁଜ୍ କରିପାରିବାନି। ତାହେଲେ ଯେଉଁଟା ଭୁଲ ରହିଛି ସେଟାକୁ କାଟିଦିଅ ଆଉ ବାକି ଜିନିଷକୁ ରଖ ବୋଲି ସେ କହିଛି। ତାହେଲେ ଦେଖ କ'ଣ ହେବ ବିଟ୍ 1ଟା, leave that, I will carry it ନା I am going to carry it for you। ସେ କହିଛି ତାକୁ ଛାଡ଼ିଦିଅ, ମୁଁ ସେଇଟାକୁ ନେଇଯିବି, ତମ ପାଇଁ ମୁଁ ସେଇଟାକୁ ନେଇଯିବି ବୋଲି କହୁଛି। ତ ମୁଁ I am going to carry it ହେବ କି? ହେବନି। କାହିଁକି ନା ମୁଁ ସେଟା ତମେ ଛାଡ଼ିଦିଅ ସେଟାକୁ ମୁଁ ନେଇଯିବି ବୋଲି କହୁଛି। କିଛି ଫିକ୍ସ ନାହିଁ, କିଛି ପ୍ଲାନିଂ ହେଇଥିଲା କି ଯେ ମୁଁ ତା ପାଇଁ ସେଇଟା ନେଇଯିବି ବୋଲି? ନା, ମୁଁ ତମେ ଛାଡ଼ିଦିଅ ମୁଁ ନେଇଯିବି ବୋଲି କହୁଛି। ତା ସଡନ୍ ପ୍ଲାନିଂଟା ହେଇଛି। ତ ସଡନ୍ ଜିନିଷରେ ଆମେ I will use କରିବା। ଯଦି ଆମର କିଛି ପ୍ଲାନିଂ ଆଗରୁ ଥିବ, ଫିକ୍ସ ହେଇଥିବ, ତାହେଲେ ଆମେ କହିବା କ'ଣ? I am going to carry it. Okay, ତେଣୁ I will carry it ହେବ କରେକ୍ଟ ଆନ୍ସର୍ ଏଠି। ନେକ୍ସଟ ଦେଖ second bit, bye, I I will see you ନା I am going to see you tomorrow? ଦେଖ, ଏଠି କ'ଣ ହେଇଛି? ସଡନ୍ ଜଣେ ସାଙ୍ଗଠୁ ତୁମେ ବିଦାୟ ନେଉଛ, ତାହେଲେ ବାଏ କହୁଛ। ବାଏ କହିଲା ପରେ ତୁମେ କ'ଣ କରିବ? ସେଇଟା ସଡନ୍ ଜିନିଷଟା ହେଇଛି, କିଛି ଫିକ୍ସ ନାହିଁ ଯେ କାଲିକି ଆମେ ମିଶିବା ବୋଲି। ତ ସେଇ ସମୟରେ ତୁମେ କ'ଣ କହିବ ନା I will see you, ମାନେ ମୁଁ କାଲି ଆମେ ମିଶିପାରିବା, ଠିକ୍ ଅଛି। ତ I will see you tomorrow ହେବ। ବୁଝିପାରିଲ ନା? କିଛି ପ୍ଲାନିଂ ଥିଲା I am going to see you ହେବ। Next, third bit, I will post or I am going to post these letters you if you like. ତୁମେ ଯଦି ଚାହିଁବ, ମୁଁ ତୁମ ପାଇଁ ଏ ଲେଟର୍ ଗୁଡ଼ାକ ପୋଷ୍ଟ କରିଦେବି, ଠିକ୍ ଅଛି। ତାହେଲେ ଏଠି ବି କିଛି ପ୍ଲାନିଂ ନାହିଁ, କିଛି ଫିକ୍ସ ନାହିଁ, ତେଣୁ ଆମେ I will ପୋଷ୍ଟକୁ ୟୁଜ୍ କରିବା। ଓକେ, ବୁଝିପାରିଲ କି ନାହିଁ? ତ ଯେଉଁଠି ଫିକ୍ସ ଥିବ, ସେଠି I am going to ହେବ। ନେକ୍ସଟ ଦେଖ, IV ଆସିଲା। I am so tired, ମୁଁ ବହୁତ କ୍ଳାନ୍ତ ହୋଇପଡ଼ିଛି, ଠିକ୍ ଅଛି। ତେଣୁ I will go ହେବ ନା I am going to go to bed? କେଉଁଟା ହେବ? I will go ହେବ, କାହିଁକିନା ସଡନ୍ ଜିନିଷ, କିଛି ପ୍ଲାନିଂ ନଥିଲା ଯେ ମୁଁ ଏବେ ଶୋଇବା ପାଇଁ ଯିବି ବୋଲି। ତେଣୁ I am so tired, ମୁଁ ଯେହେତୁ କ୍ଳାନ୍ତ ହୋଇଯାଇଛି, ତେଣୁ ମୁଁ ଶୋଇବା ପାଇଁ ଯାଉଛି। I will go to bed. ବୁଝିପାରିଲ କି ନାହିଁ? Next beta, I am so far behind with my studies that I will work ନା I am going to work next Sunday? କ'ଣ ହେବ ଏଠି ଦେଖ, I am going to work ହେବ। କାହିଁକି ହେବ I am going to work ନା I am so far behind with my studies, ମୁଁ ମୋର ପାଠପଢ଼ାରେ ବହୁତ କ'ଣ ପଛୁଆ ଅଛି ନା କି? ଯେହେତୁ ବହୁତ ପଛୁଆ ଅଛି, ମୋତେ ନେକ୍ସଟ ସଣ୍ଡେରେ କ'ଣ ପଢ଼ିବା ପାଇଁ ପଡ଼ିବ, ନିଶ୍ଚିତ ଭାବେ ପଢ଼ିବା ପାଇଁ ପଡ଼ିବ। ତ ପ୍ଲାନିଂ ଗୋଟେ କରାହେଉଛି ଯେ ନେକ୍ସଟ ସଣ୍ଡେରେ ମୁଁ ପଢ଼ିବି, ତେଣୁ I am going to work ହେବ, କିଛି I will work ହେବ ନାହିଁ। ଓକେ, କ୍ଲିଅର୍? ଦେନ୍ ଯିବା ଆମେ ଆକ୍ଟିଭିଟି ନମ୍ବର 4 ଉପରକୁ। କହୁଛି, two friends Nilu and Chinu are leaving school together. Their parents have gone to their village. Some of the lines of their conversation are correct and some are mistakes. ସେ ହେଉଛି ଦୁଇଟା ସାଙ୍ଗ ଅଛନ୍ତି, ନିଲୁ ଆଉ ଚିନୁ। ସେମାନେ ସ୍କୁଲକୁ ମାନେ ମିଶିକି ଯାଆନ୍ତି। ସେମାନଙ୍କର ପ୍ୟାରେଣ୍ଟ କ'ଣ କରିଛନ୍ତି ନା ତାଙ୍କ ଗାଁକୁ ପଳାଇଛନ୍ତି। ତ ଏଇ ଯେଉଁ ତାଙ୍କର କନଭରସେସନ୍ ହେଇଛି, ତାଙ୍କର ଯେଉଁ କଥାବାର୍ତ୍ତା ହେଇଛି, ସେ ଭିତରେ କିଛିଟା କଥାବାର୍ତ୍ତା ମିଷ୍ଟେକ୍ ଅଛି ଆଉ କିଛିଟା କରେକ୍ଟ ଅଛି। ତ if a line is correct, put it tick mark. ଯଦି ଗୋଟେ ଲାଇନ୍ କରେକ୍ଟ ଅଛି, ତାହେଲେ ତାକୁ ଟିକ୍ ମାର୍କ ଦିଅ ବୋଲି କହିଛି। If a line has a mistake in it, underline the mistake. ଆଉ ଯେଉଁ ଲାଇନ୍ରେ ମିଷ୍ଟେକ୍ ଅଛି, ତାକୁ ଅଣ୍ଡରଲାଇନ୍ କର ବୋଲି କହିଛି। And write the correct expression. ଆଉ ସେଟାକୁ କରେକ୍ଟ କରିକି ଲେଖିବା ପାଇଁ ମଧ୍ୟ ଆମକୁ କହିଛି। ତ ଦେଖ, ଆମେ ସିମ୍ପଲି ଏହାକୁ କରିବା। ତ ଫାର୍ଷ୍ଟ ଦେଲା, "Where will you eat tonight?" ତୁମେ ଆଜି କେଉଁଠି ଖାଇବ? ତ ଏଠି କରେକ୍ଟ ହେବ ନା କି? ଠିକ୍ ଅଛି ୱାର୍ଡ଼ଟା, "Where will you eat tonight?" ତ କିଛି ଫିକ୍ସ ନାହିଁ, will ଲାଗିଲା, "Where will you eat tonight?" Okay, next, at home I have got a curry book. At home, ଘରେ। ଆନ୍ସର୍ କ'ଣ ଦେଉଛି ନା ଘରେ I have got a cookery book, so I will make a curry. ଠିକ୍ ଅଛି। ସେ କହୁଛି ମୋ ପାଖରେ ଗୋଟେ ବହି ଅଛି, ରନ୍ଧା ବହି ଅଛି, ତେଣୁ ମୁଁ କ'ଣ କରିବି ନା ରାନ୍ଧିବି। I will make a curry, ମୁଁ ଗୋଟେ ତରକାରୀ ତିଆରି କରିବି। ତ I will make ଥିଲା, I will make ଏଠି ହେବ କି? ହେବନି, ଠିକ୍ ଅଛି। କାହିଁକିନା ଫିକ୍ସ ଅଛି ତାର, ଏଇଟା ପ୍ଲାନିଂଟା ଫିକ୍ସ ଅଛି। ପ୍ଲାନିଂ ଯେଉଁଠି ଫିକ୍ସ ଥିବ, ମୁଁ କ'ଣ କହିଥିଲି? I am going to ଲାଗିବ। ତ ଏଠି ହେବ କ'ଣ? I am going to make. ଠିକ୍ ଅଛି। I will ମେକ୍ଟା ଏଠି I am going to make ହେବ। ମୁଁ ଗୋଟେ ତରକାରୀ ତିଆରି କରିବା ପାଇଁ ଯାଉଛି। ଯେହେତୁ ଏଇଟା ଫିକ୍ସ, ତେଣୁ ମୁଁ ଗୋଟେ ତରକାରୀ ତିଆରି କରିବା ପାଇଁ ଯାଉଛି। ସିଏ ଆଗରୁ ପ୍ଲାନିଂ କରିସାରିଛି। ଓକେ, ତାପରେ ଦେଖ, "Why not come to my place? I am going to cook us both something." ଦେଖ, ଏଠି କ'ଣ ହେଇଛି ନା କ'ଣ କହୁଛି ନା "Why not come to my place?" କାହିଁକି ଆମ ଘରକୁ ତୁମେ ପଳେଇ ଆସୁନ, ମୋ ଜାଗାକୁ ବା ଆମ ଘରକୁ ତୁମେ କାହିଁକି ଆସୁନ? ସେ ଏଠି କୋଶ୍ଚିନ୍ କଲା, କୋଶ୍ଚିନ୍ ତ ଆମେ କହିପାରିବାନି, ତୁମେ କାହିଁକି ଆମ ଘରକୁ ଆସିଯାଉନ ବୋଲି ସେ ପଚାରିଛି ତାକୁ କୋଶ୍ଚିନ୍ ଗୋଟେ। ତାହେଲେ "I am going to cook us both something." ଦେଖ, ଏମ୍ ଗୋଇଂ ଟୁ ଲାଗିଲା। ଏମ୍ ଗୋଇଂ ଟୁ ମାନେ ଏଠି ଫିକ୍ସ କଥା କହିଲା, କିନ୍ତୁ ଏଠି ଫିକ୍ସ କି? ଯଦି ସିଏ ନ ଚାହିଁବ, ତାହେଲେ ତାଙ୍କେ ଦୁଇ ଜଣ ଯାକ ପାଇଁ ସେ ରାନ୍ଧିବ କି? ରାନ୍ଧିବନି। ତେଣୁ ଏଇଟା ଡିପେଣ୍ଡ କରୁଛି କ'ଣ ତା ଉପରେ, ସେ ଚାହୁଁଛି କି ନାହିଁ ଆସିବା ପାଇଁ ତା ଜାଗାକୁ ବା ତା ଘରକୁ। ତେଣୁ ଏଠି କ'ଣ ହେବ? I will ହେବ। ତ I M going ଜାଗାରେ କ'ଣ ହେଇଯିବ ନା "I will cook something for both of us." I am going ଟୁଟା ଏଠି ଭୁଲ ଅଛି। Okay, clear? Next point ଦେଖ, "Won't you go to my meet your grandpa?" ଦେଖ, ଏଠି "ୱଣ୍ଟ you go", ଏଇଟା କ'ଣ ଲାଗିଛି? "ୱଣ୍ଟ you go", ଠିକ୍ ଅଛି। ତାହେଲେ "ୱଣ୍ଟ you go" ହେବ କି ନା? ଏଠି ଫିକ୍ସ ଥିଲା, ଗୋଟେ ଫିକ୍ସ କଥା କୁହାହେଇଛି ଯେ ତମେ କ'ଣ ତମ ଜେଜେବାପାଙ୍କୁ ଭେଟିବା ପାଇଁ ଯିବନି କି? ଠିକ୍ ଅଛି। ତ ଏଠି ଗୋଟେ ଫିକ୍ସ କଥା କୁହାହେଇଛି, ତେଣୁ ଏଠି ଆର୍ not you ହେବ। ଆର୍ not you going, ତୁମେ କ'ଣ ଯାଉନ କି? ଠିକ୍ ଅଛି, ତୁମର ଜେଜେବାପାକୁ ଭେଟିବା ପାଇଁ। Are not you going to meet your grandpa? Okay, ୱଣ୍ଟ you ପାଖରେ କ'ଣ ହେଇଯିବ? ଆର୍ not you going ହେଇଯିବ। ତା ଜାଗାରେ ୟାକୁ ଆମେ ୟୁଜ୍ କରିବା। ନେକ୍ସଟ ଦେଖ, No, he is left for the village. I am not going to meet him for a month or so. ତ ଏଇଟା କ'ଣ କହିଛି? ନୋ, ନା, ସେ ଭିଲେଜ୍ ପାଇଁ ଚାଲି ଯାଇଛନ୍ତି। He is left for the village, ସେ ଗାଁକୁ ଚାଲି ଯାଇଛନ୍ତି। I am not going to meet, ମୁଁ ତାଙ୍କୁ ଆଉ ଭେଟି ପାରିବିନି, ଫର୍ ଏ ମନ୍ଥ, ଗୋଟେ ମାସ ପାଇଁ, ଠିକ୍ ଅଛି, ଅର୍ ସୋ, ମାସେ କି ତାଠୁ ଅଧିକ ମଧ୍ୟ ମୁଁ ତାଙ୍କୁ ଭେଟି ପାରିବିନି। ତ ଏଠି ଏଇଟା କରେକ୍ଟ ଅଛି, ସେଣ୍ଟେନ୍ସଟାରେ କିଛି ଚେଞ୍ଜେସ୍ କରିବାର ନାହିଁ, ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ଦେଲା, Okay, I am going to come round at 8 and I will bring some ice cream. ତ ଏଠି ସେ କହିଲା କ'ଣ? ଓକେ, ଠିକ୍ ଅଛି, I am going to come, ମୁଁ ଆସିବାକୁ ଯାଉଛି, କେତେବେଳେ ନା ଏଟ୍ 8। ମାନେ 8 ଏମ୍ରେ ଫିକ୍ସ କି ଜିନିଷଟା ଫିକ୍ସ କି ଯେ ସିଏ ଆସିବ ବୋଲି? ନାଇଁ, ସେ କହିଛି ମୁଁ ଆସିପାରେ, ଠିକ୍ ଅଛି, ମୁଁ ଆସିପାରେ ଏଇ 8ଟା ଭିତରେ। ତ ଏଠି କ'ଣ ହେବ? I will, okay, I will come round at 8 and I will bring some ice cream. ଠିକ୍ ଅଛି। ନେକ୍ସଟ ଦେଖ କ'ଣ ଅଛି। Fine, I will see you then. ତ ଏଇଟା କରେକ୍ଟ ଅଛି, କିଛି ଚେଞ୍ଜେସ୍ କରିବାର ନାହିଁ। ଠିକ୍ ଅଛି, ତାହେଲେ ମୁଁ ତୁମକୁ ସେଠି ଭେଟିବି। I will see you then. Okay, next ଆମେ ଯିବା ଆକ୍ଟିଭିଟି ନମ୍ବର 5 ପାଖକୁ। ଆକ୍ଟିଭିଟି ନମ୍ବର 5 କ'ଣ କହୁଛି ଦେଖ। କହୁଛି, use in the blank spaces will or shall, be going to or present progressive form of the verb given in the bracket. ସେ କହିଛି ଯେ ଏ ଯେଉଁ ବ୍ଲାଙ୍କ ସ୍ପେସ୍ ଗୁଡ଼ାକ ଦେଇଛି, ସେଠି ତୁମେ କ'ଣ କର ନା will ଅର୍ ସାଲ୍ ଲଗାଅ କିମ୍ବା ବି ଗୋଇଂ ଟୁ ଲଗାଅ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମକୁ ମଧ୍ୟ ୟୁଜ୍ କରିପାରିବ, ଯେଉଁ ଭର୍ବଟା ତୁମକୁ ବ୍ରାକେଟ୍ରେ ଦିଆହେଇଛି। ଠିକ୍ ଅଛି, ତାହେଲେ ଦେଖିବା କେଉଁଟା କେଉଁଠି ଆମେ ୟୁଜ୍ କରିପାରିବା। ତ ଏଠି ପ୍ରଥମେ ମୀନା କହୁଛି, Would you like to come to watch a movie this weekend? ତୁମେ ଏଇ ୱିକେଣ୍ଡରେ, ତୁମେ ଏଇ ଯେଉଁ ୱିକେଣ୍ଡ କାହାକୁ କୁହାଯାଏ? ଆମେ ନ୍ୟାଚୁରାଲି ଆମେ ରବିବାର, ଶନିବାର ଏହାକୁ ଆମେ ୱିକେଣ୍ଡ କହିଥାଉ। ସପ୍ତାହର ଯେଉଁ ଶେଷ ଆଡ଼କୁ ଆମେ ୱିକେଣ୍ଡ କୁହାଯାଏ। ଠିକ୍ ଅଛି, ତାହେଲେ would you like to come to watch a movie? ତୁମେ କ'ଣ ଚାହିଁବ କି ମୋ ସାଥିରେ ଗୋଟେ ମୁଭି ଦେଖିବା ପାଇଁ ଏଇ ୱିକେଣ୍ଡରେ? ମୀନା ପଚାରୁଛି। ନୀନା କ'ଣ କହୁଛି? I would like to, ନିଶ୍ଚିତ ଭାବେ ମୁଁ ପସନ୍ଦ କରିବି ତୁମ ସାଥିରେ ମୁଭି ଦେଖିବା ପାଇଁ, but I am afraid, କିନ୍ତୁ ମୁଁ ଡରୁଛି। କ'ଣ ନା ଏଠି ବ୍ରାକେଟ୍ରେ ଅଛି I not have time. ଠିକ୍ ଅଛି, I not have ଅଛି ବ୍ରାକେଟ୍ରେ। ତାହେଲେ ସିଏ କ'ଣ କହୁଛି ନା ମୁଁ ଡରୁଛି ଯେ ହୁଏତ ମୋ ପାଖରେ ଟାଇମ୍ ନଥିବ। I ନଟ୍ଟା ଏଠି I ପାଖରେ not ଲାଗିପାରିବନି, ତେଣୁ I won't have ହେଇଯିବ। ଠିକ୍ ଅଛି, ଉଡ୍ not ହ୍ୟାଭ୍ଟା ୱଣ୍ଟ have ଏଠି ଲେଖା ହେଇଯିବ। I won't have time. Okay, then Meena କ'ଣ କହୁଛି ନା ୱାଇ, କାହିଁକି? What do ଥିଲା ବ୍ରାକେଟ୍ରେ, କ'ଣ ଥିଲା? What ଆଉ ଡୁ। ତ ଏଠି ଡ୍ୟାସ୍ ଫିଲ୍ଅପ୍ରେ ଆମେ କ'ଣ ୟୁଜ୍ କଲେ ନା what are you going to do? ତାହେଲେ ଏଠି ମୀନା କହୁଛି ଯେ କାହିଁକି, ତୁମେ କ'ଣ ଏମିତି କରିବାକୁ ଯାଉଛ କି, ତୁମେ କ'ଣ କାମ କରିବ କି ଯେ ତୁମ ପାଖରେ ଟାଇମ୍ ନଥିବ? What are you going to do? ତୁମେ କ'ଣ କରିବାକୁ ଯାଉଛ? କ୍ଲିୟର? ନେକ୍ସଟ ପଏଣ୍ଟ ଦେଖ, ନୀନା କ'ଣ କହୁଛି ପୁଣି। ନୀନା କହୁଛି, ୱେଲ୍, ଠିକ୍ ଅଛି, my father is arriving. ତ ଏଠି ଦେଖ, ମାଇ ଫାଦର ଥିଲା, ଆରାଇଭ୍ ଥିଲା, ତ ଏଇଟା ଗୋଟେ ଫିକ୍ସ ଅଛି ଯେ ତା ବାପା ନିଶ୍ଚିତ ଭାବେ ଆସିବେ। ତ ଏଠି କ'ଣ ହେବ ନା my father is arriving, ମୋ ବାପା ଆସୁଛନ୍ତି, ବ୍ୟାକ୍ ଫ୍ରମ୍ ଦିଲ୍ଲୀ, ଦିଲ୍ଲୀରୁ ଫେରି ଆସୁଛନ୍ତି ମୋ ବାପା। He is been there for 6 month and we ଆଉ have ଥିଲା। ଠିକ୍ ଅଛି, ସେ ସେଠି କେଉଁଠି? ସେ ସେଠି 6 ମାସ ହେଲା ଥିଲେ। ସେ ସେଠି 6 ମାସ ହେଲା ଥିଲେ ଆଉ we have ଥିଲା। ତ ଏଠି ଆମେ କ'ଣ କରିବା ନା we are having. ଏଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରୁଛନ୍ତି। ଧ୍ୟାନ ଦିଅନ୍ତୁ, ଏଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରାଯାଉଛି। We are having a big party to celebrate. ପୁରା ଫିକ୍ସ ଅଛି ଜିନିଷଟା, ତେଣୁ ଆମେ ଏଠି କ'ଣ କରୁଛନ୍ତି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରୁଛନ୍ତି। ତାଙ୍କ ବାପା ଆସିବେ ବୋଲି ଫିକ୍ସ ଅଛି, ତେଣୁ my father is arriving ହେଲା। ତାପରେ ତାଙ୍କର ପାର୍ଟି ହେବ ବୋଲି ମଧ୍ୟ ଫିକ୍ସ ଅଛି, ତେଣୁ we are having ହେଲା। କ୍ଲିୟର? ବୁଝିପାରୁଛ ନା? ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆମେ କେଉଁଠି ୟୁଜ୍ କରିବା? ଯେଉଁଠି ଜିନିଷଟା ପୁରା ଫିକ୍ସ ଥିବ। କ୍ଲିୟର? ନେକ୍ସଟ ଦେଖ, ମୀନା କହୁଛି, won't he be, he not be ଥିଲା, ହି not ବିଟାକୁ ଆମେ ଏଠି won't he be too tired for party after his long train journey? ତ ଏଠି ମୀନା ପଚାରୁଛି ଯେ ସେ କ'ଣ ଅଧିକ କ୍ଳାନ୍ତ ନଥିବେ କି? ତାଙ୍କର ଯେଉଁ ଏତେ ଲଙ୍ଗ୍ ଜର୍ଣ୍ଣିରେ, ଲଙ୍ଗ୍ ଯେଉଁ ଟ୍ରେନ୍ ଜର୍ଣ୍ଣି କରିକି ଆସିବେ, ସେ କ'ଣ କ୍ଳାନ୍ତ ନଥିବେ କି ପାର୍ଟି ପାଇଁ? ତ ଏଠି କ'ଣ ପାଇଁ ଦେଖ ଓଣ୍ଟ ହେଲା, ଆର୍ not ନ ହେଇକି ଓଣ୍ଟ କ'ଣ ପାଇଁ ହେଲା ନା ଏଠି ଫିକ୍ସ ନାହିଁ ଯେ ସେ କ୍ଳାନ୍ତ ଥିବେ ବୋଲି, କାହିଁକିନା ତାଙ୍କେ ପାର୍ଟି ପାଇଁ ପ୍ଲାନିଂ କରିଛନ୍ତି। ତ କ୍ଳାନ୍ତ ଥିବେ ବୋଲି ଆମେ କିଛି କହିପାରିବାନି, ଫିକ୍ସରେ କରିକି କହିପାରିବାନି, ତେଣୁ ଏଇଟା ନିଶ୍ଚିତ ନୁହଁ। ତେଣୁ ଆମେ ଓଣ୍ଟ ହି ବି ଏଠି ଲେଖିଲେ। କ୍ଲିୟର? ନେକ୍ସଟ ଦେଖ, ନୀନା କହୁଛି କ'ଣ? ୟେସ୍ ଆଣ୍ଡ ନୋ ଡାଉଟ୍, ହଁ, କୌଣସି କ'ଣ ଡାଉଟ୍ ନାହିଁ, କିଛି ଡାଉଟ୍ ନାହିଁ।
ହି have ଥିଲା, ଠିକ୍ ଅଛି। He will have, ନିଶ୍ଚିତ ଭାବେ ସେ କ୍ଳାନ୍ତ ଥିବେ। He will have no proper food. କ'ଣ କହୁଛି ନା ୟେସ୍, ହଁ, ନୋ ଡାଉଟ୍, କିଛି ଡାଉଟ୍ ନାହିଁ ଏଥିରେ। No proper food during the journey, ତାଙ୍କର ଯେଉଁ ଜର୍ଣ୍ଣିରେ ସେ ପ୍ରପର୍ ଫୁଡ଼୍ ପାଇନଥିବେ। He will have, ଠିକ୍, ସେ ନିଶ୍ଚିତ ଭାବେ କ୍ଳାନ୍ତ ଥିବେ, କାହିଁକିନା ତାଙ୍କର ଯେଉଁ ପୁରା ଜର୍ଣ୍ଣିରେ ସେ ପ୍ରପର୍ ଫୁଡ଼୍ ଖାଇବାକୁ ପାଇନଥିବେ। ସୋ ଅନ୍ ସଟରଡେ, ତେଣୁ ସଟରଡେ ଦିନ, ଶନିବାର ଦିନ, he can take it easy, ଠିକ୍ ଅଛି, ସେ ସହଜରେ ଏଇଟାକୁ ଆମେ ପାର୍ଟି କରିପାରିବୁ। ବଟ୍ ଅନ୍ ସଣ୍ଡେ, କିନ୍ତୁ ସଣ୍ଡେରେ, ରବିବାର ଦିନ, all the family are coming. ଆମର ବ୍ରାକେଟ୍ରେ କ'ଣ ଥିଲା ନା ଅଲ୍ the family ଆଉ କମ୍ ଥିଲା। ତ ଏଇଟା ବି ଫିକ୍ସ ଗୋଟେ ଜିନିଷ, ତେଣୁ ଆମେ ଏଇଠି ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କଲେ। ତ ଏଠି ଆମେ କ'ଣ କରିବା ନା all the family are coming, ଠିକ୍ ଅଛି। ଅଲ୍ the family ଥିଲା ଆଉ କମ୍ ଥିଲା, come, all the family are coming. Present ପ୍ରୋଗ୍ରେସିଭର କ'ଣ ଥିଲା ଷ୍ଟ୍ରକ୍ଚର ଆମର? ସବଜେକ୍ଟ, ତାପରେ କ'ଣ is, am, are plus verb plus ING, ସେଇଟାକୁ ହିଁ ଆମେ ୟୁଜ୍ କରୁଛନ୍ତି ନା ନାଇଁ? ତାପରେ ଅନ୍ ଏ ପିକନିକ୍, ଆମେ ଗୋଟେ ପିକନିକ୍ ପାଇଁ ରବିବାର ଦିନ ଆମର ଫ୍ୟାମିଲିର ସମସ୍ତେ ଆସୁଛନ୍ତି। ତାପରେ ଆଇ ଆଉ ପ୍ରିପେୟାର ଥିଲା, ତ ଏଠି things all day on Saturday, ତ ଶନିବାର ଦିନ ମୁଁ ସବୁ ଜିନିଷକୁ ପ୍ରିପେୟାର କରୁଥିବି, ତ I am going to prepare ହେବ। ଇଏ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ୟୁଜ୍ ହେଲା। ତ I am going to prepare, ମୁଁ ପ୍ରିପେୟାର କରିବା ପାଇଁ ଯାଉଛି, ଶନିବାର ଦିନ ସବୁ ଜିନିଷ ବିଷୟରେ ମୁଁ ପ୍ରିପେୟାର କରିବା ପାଇଁ ଯାଉଛି ଆଉ, ଠିକ୍ ଅଛି, ବୁଝିପାରୁଛ କି ନାହିଁ? ଦେନ୍ ମୀନା କହୁଛି, "What a lot of work for you." ତମ ପାଇଁ ଏଇଟା ଏତେ ବଡ଼ କାମ କି? What a lot of work for you, ତମ ପାଇଁ ଏଇଟା ଏତେ ବଡ଼ କାମ ନାହିଁ, ଠିକ୍ ଅଛି। କ'ଣ ଏଇଟା ଗୋଟେ ତମ ପାଇଁ ଏତେ ବଡ଼ କାମ? ଠିକ୍ ଅଛି, ମୀନା କହୁଛି, କନଭରସେସନ୍ ହେଉଛି। ତ ନୀନା କ'ଣ କହୁଛି? I don't mind, ମୁଁ କିଛି ମାଇଣ୍ଡ କରିବିନି। Other members of my family are helpful and we are well organized. ଆମର ଯେଉଁ ଅନ୍ୟ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତେ ହେଲ୍ପଫୁଲ୍ ଆଉ ଆମେ ବହୁତ ଅର୍ଗାନାଇଜ୍ଡ ଫ୍ୟାମିଲି, ଠିକ୍ ଅଛି। ଆମର ଗୋଟେ ଟାଇମ୍ ଟେବୁଲ୍ ଅଛି, ଆମର ଗୋଟେ କ'ଣ ସିଦ୍ଧାନ୍ତ ଅଛି ବୋଲି ସେ କହୁଛି। In fact, I will see, I ସିଟା ଏଠି କ'ଣ ହେଇଯିବ? I will see someone about hiring a cook this afternoon. ଆଉ ମୁଁ ଦେଖିବା ପାଇଁ ଯାଉଛି ଯେ କ'ଣ ନା I will C, ଠିକ୍ ଅଛି, ସମୱାନ୍, ଗୋଟେ କୁକ୍ଟେ ମୁଁ ହାଇର୍ କରିବା ପାଇଁ ଯାଉଛି। ତ ଏଠି ଫିକ୍ସ ନାହିଁ, ତେଣୁ ଆମେ ଏଠି ୱିଲ୍ ଲଗେଇଲେ, ଆଇ ପାଖରେ ୱିଲ୍ ଲାଗିଲା। I will see someone about hiring a cook this afternoon, so I must go now. So I must go now. ତେଣୁ ମୁଁ ଏବେ ବର୍ତ୍ତମାନ ଯିବାଟା ଉଚିତ ହେବ, ଠିକ୍ ଅଛି। I must go now or I won't get, ନଚେତ୍ କ'ଣ ମୁଁ ପାଇବିନି। Won't get, I not get ଥିଲା, ଏଠି I won't gate ହେବ, କିଛି ଫିକ୍ସ ନାହିଁ, ତେଣୁ ୱଣ୍ଟ ଲାଗିଲା ଏଠି। I won't get to their shop before they are closed. They ଆଉ କ୍ଲୋଜ୍ ଥିଲା, ତ ଦେ ଆର୍ କ୍ଲୋଜ୍ ହେଇଯିବ ଏଠି। ଦେଖ କ'ଣ ହେଲା ନା ମୁଁ ଏବେ ଯିବାକୁ ପଡ଼ିବ, ନଚେତ୍ କ'ଣ ହେଇଯିବ, ତାଙ୍କର ଯେଉଁ ଦୋକାନ ବନ୍ଦ ହେବା ପୂର୍ବରୁ ମୁଁ ତାଙ୍କ ଦୋକାନରେ ପହଞ୍ଚି ପାରିବିନି। କ୍ଲିଅର୍? ଦେନ୍ ମୀନା କହୁଛି, I hope everything go, everything go ଥିଲା ବ୍ରାକେଟ୍ ଭିତରେ, ତ ଏଭ୍ରିଥିଙ୍ଗ will go ହେବ, ୱେଲ୍ ଫର୍ you, ତୁମ ପାଇଁ ସବୁକିଛି ଠିକ୍ଠାକ୍ ଯିବ ବୋଲି ଏଠି କିଏ ମୀନା କହୁଛି ନା କି? ତ ନୀନା କହୁଛି, I am sure, ମୁଁ ସିଓର ଅଛି, it will be, ଏଇଟା ନିଶ୍ଚିତ ଭାବେ ଭଲ ହେବ। It will be a great day. It be ଥିଲା, ଇଟ୍ ପାଖରେ ୱିଲ୍ ଲାଗିବ। It will be a great day, ଏଇଟା ବହୁତ ଭଲ ଦିନ ଯିବ। Provided the weather remain, the weather ଆଉ ରିମେନ୍ ଥିଲା, ୟାକୁ ଆମେ ଦ ୱେଦର ରିମେନ୍ସ ହେବ, ଠିକ୍ ଅଛି। ଦ ୱେଦର ରିମେନ୍ସ ମାନେ ଆମର ଫ୍ୟୁଚର ସିମ୍ପଲ୍ ଆମେ ୟୁଜ୍ କଲେ, the weather remains fine. ଯଦି ୱେଦର ଫାଇନ୍ ରହିଲା, ନିଶ୍ଚିତ ଭାବେ ଏଇ ଦିନଟା ବହୁତ ଭଲ ଦିନ ହେବ ବୋଲି କିଏ କହୁଛି? ନୀନା କହୁଛି। ବୁଝିପାରିଲ କି? କ୍ଲିଅର? ନେକ୍ସଟ ଯିବା ଆମେ ଆକ୍ଟିଭିଟି ନମ୍ବର 7 ଉପରକୁ। ତ ଆକ୍ଟିଭିଟି ନମ୍ବର 7 କ'ଣ କହୁଛି ନା use either will be plus verb plus ING or will have ଭର୍ବର third form in the blank spaces in the following lines. The verbs have been given in the bracket. ମାନେ ବ୍ରାକେଟ୍ରେ କିଛି ଭର୍ବ ଦିଆହେଇଛି, ସେ ଭର୍ବକୁ ତୁମେ କ'ଣ କରିବ ନା ଫ୍ୟୁଚର ପ୍ରୋଗ୍ରେସିଭରେ ଲେଖିବ, ନଚେତ୍ ଫ୍ୟୁଚର ପରଫେକ୍ଟ ଟେନ୍ସରେ ଲେଖିବା ପାଇଁ ସେ କହୁଛି, ଠିକ୍ ଅଛି। ତାହେଲେ ଫ୍ୟୁଚର ପ୍ରୋଗ୍ରେସିଭ କ'ଣ ହେବ ନା will be verb ଗୋଟେ ଲାଗିବ, ତାପରେ କ'ଣ ଭର୍ବ ପ୍ଲସ୍ ING, ତାପରେ will have, ତାପରେ ଭର୍ବର ଥାର୍ଡ଼ ଫର୍ମ ନା କି? ତାହେଲେ ଦେଖ ଆମେ କରିବା କ'ଣ ହେଉଛି କେଉଁଟାରେ ଦେଖିନେବା। ତ ଫାର୍ଷ୍ଟ ଆଇଟା କହିଲା, our school closes at 4:30. I take ଦେଇଛି some snacks at home at 5 o'clock. ଦେଖ ଏଠି କ'ଣ ଆମେ ୟୁଜ୍ କରିଛନ୍ତି ନା will be taking. ତାହେଲେ ଏଇଟା କାହିଁକି ୟୁଜ୍ କରାହେଇଛି, ଫ୍ୟୁଚର ପ୍ରୋଗ୍ରେସିଭ୍ କାହିଁକି ୟୁଜ୍ କରାହେଇଛି, ସେଇଟାକୁ ବୁଝିବାଟା ଇମ୍ପୋର୍ଟାଣ୍ଟ। ତାହେଲେ ଏଠି ଅଛି our school closes at 4:30. ଆମର ସ୍କୁଲ 4ଟା ଅଧରେ ବନ୍ଦ ହେଇଯାଏ। ତାହେଲେ I take ଥିଲା ନା କି? I take some snacks at home at 5 o'clock. ମୁଁ କିଛି କ'ଣ ସ୍ନାକ୍ସ ଖାଉଥିବି କେତେବେଳେ ନା 5 ଓ କ୍ଲକ୍ରେ, ମାନେ 5ଟା ବେଳକୁ ମୁଁ କିଛି ସ୍ନାକ୍ସ ଖାଉଥିବି। ତାହେଲେ ଏଇଟା ଯେଉଁ କାମଟା କ'ଣ ଥିବ ନା ପ୍ରୋଗ୍ରେସରେ ଥିବ, କାମଟା ସରିନଥିବ, କାମଟା ଚାଲୁଥିବ। ତେଣୁ ଯେହେତୁ କାମଟା ଚାଲୁଛି, ତାକୁ ଆମେ କ'ଣ ଫ୍ୟୁଚର୍ ପ୍ରୋଗ୍ରେସିଭରେ ଲେଖିଲେ ଯେ will be taking. ଠିକ୍ ଅଛି। ନେକ୍ସଟ ଦେଖ second bit, our school closes at 4:30. ଆମର ସ୍କୁଲ 4ଟା ଅଧରେ ବନ୍ଦ ହେଇଯାଏ। ତେଣୁ I rich ଥିଲା ଏଠି ହୋମ୍ ବାଇ 5 ଓ କ୍ଲକ୍। ତାହେଲେ ଏଠି will have reached କରାହେଇଛି। କାହିଁକି? Will have reached ମାନେ ଏଠି କ'ଣ କରାହେଇଛି? ପରଫେକ୍ଟକୁ ୟୁଜ୍ କରାହେଇଛି, ଫ୍ୟୁଚର୍ ପରଫେକ୍ଟକୁ। କାହିଁକି କରାହେଇଛି ନା I will have reach home by 5 o'clock. ମୁଁ 5ଟା ସୁଦ୍ଧା ଘରେ ପହଞ୍ଚି ଯାଇଥିବି। ଠିକ୍ ଅଛି। ମାନେ କାମଟା ସରିଯାଇଥିବ, ମୁଁ 5ଟା ସୁଦ୍ଧା ଘରେ ପହଞ୍ଚି ଯାଇଥିବି। ବୁଝା ପଡ଼ୁଛି କି ନାହିଁ? ନେକ୍ସଟ ପଏଣ୍ଟ ଆସିଲା third point, they won't have finished. ଏଠି not finish ଥିଲା, won't have finished କାହିଁକି ହେଲା ନା painting the school building until next week. ସେମାନେ ଯେଉଁ ବିଲ୍ଡିଂଟା ପେଣ୍ଟିଂ କରୁଛନ୍ତି, ସ୍କୁଲ ବିଲ୍ଡିଂଟାକୁ ପେଣ୍ଟିଂ କରିବା କାମଟା ନେକ୍ସଟ ୱିକ୍ ସୁଦ୍ଧା ମଧ୍ୟ ସରିନଥିବ ସେମାନଙ୍କର। ଠିକ୍ ଅଛି। ସରିଥିବରୁ ନଥିବ ହୋଇଛି। ତାହେଲେ ଏଠି କ'ଣ ହେଇଛି ନା ଏଇଟା ସେନ୍ସଟା କ'ଣ ବୁଝାଉଛି? ସେନ୍ସଟା ଆମକୁ ପରଫେକ୍ଟ ବୁଝାଉଛି। ଠିକ୍ ଅଛି। ଫ୍ୟୁଚର୍ ପରଫେକ୍ଟକୁ ବୁଝାଉଛି। ତେଣୁ ଯେହେତୁ ସେଣ୍ଟେନ୍ସର ସେନ୍ସ ଫ୍ୟୁଚର୍ ପରଫେକ୍ଟକୁ ବୁଝେଇଲା, ଆମେ ଏଠି ୟୁଜ୍ କଲେ ୱଣ୍ଟ have finished. ବୁଝିଲା? ନେକ୍ସଟ ଯିବା ଆଇଭି। ଆଇଭି କହୁଛି, you dash take a test on English grammar this day next week. ତୁମେ କ'ଣ ନା ଇଂଲିଶ ଗ୍ରାମାରର ଗୋଟେ ଟେଷ୍ଟ ଏଇ ଦିନ, ନେକ୍ସଟ ୱିକ୍ର ଏଇ ଦିନରେ ଦେଉଥିବ। ଦେଉଥିବ ମାନେ କ'ଣ? କାମଟା ଅଲରେଡ଼ି ଚାଲିଥିବ, ମାନେ କାମଟା ପ୍ରୋଗ୍ରେସରେ ଥିବ, ସରିନଥିବ। ତେଣୁ ଏଠି ଆମେ ୟୁଜ୍ କରିବା progressive, will be taking. You will be taking a test on English grammar this day next week. Next beta ଦେଖ, our teacher dash work here for next 5 year. ଆମର ଟିଚର, ଆମର ଯେଉଁ ଶିକ୍ଷକ ଅଛନ୍ତି, ଏଠି ସିଏ କାମ କରୁଥିବେ, ନେକ୍ସଟ 5 ବର୍ଷ ପାଇଁ ସିଏ କାମ କରୁଥିବେ। ଠିକ୍ ଅଛି। ତାହେଲେ will be working. ଠିକ୍ ଅଛି। ଏଠି ମଧ୍ୟ କାମଟି ଚାଲିଥିବ, ପ୍ରୋଗ୍ରେସ୍ ରହିବ 5 ବର୍ଷ ଯାଏଁ। ତେଣୁ ଏଠି ଆମେ ୟୁଜ୍ କରିବା କ'ଣ? Will be working. Next ଭିଆଇଟା ଦେଖ, by the time you read this, ତୁମେ ଏଇଟାକୁ ପଢ଼ିବା ପର୍ଯ୍ୟନ୍ତ ବା ବାଇ the time, ତୁମେ ଯେତେ ସମୟ ଧରିକି ଏଇ ବହିଟାକୁ ପଢ଼ୁଛ, ସେତେବେଳେ କ'ଣ ହେବ ନା I will have finished answering all the question. ତୁମେ ଏଇ ବହିଟା ପଢ଼ିବା ଭିତରେ ମୁଁ ଏଇସବୁ ଯେଉଁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ କରିବା ଫିନିଶ୍ କରିସାରିଥିବି। ତ I will have finished ହେବ ନା କି? ତ ତୁମେ ଯେତେବେଳେ ପର୍ଯ୍ୟନ୍ତ ଏଇଟା ପଢ଼ୁଛ, ସେଇ ଭିତରେ ମୁଁ ଏଇ କୋଶ୍ଚିନ୍ର ସବୁ ଆନ୍ସର୍ କରିଦେଇଥିବି। ତାହେଲେ କାମଟି ସରିଯାଇଥିବ। ତ will have finished ହେବ କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର ଯାହା ବି ଆକ୍ଟିଭିଟିଜ୍ ଗୁଡ଼ାକ। ଆମେ ଏଟାକୁ ରଖିଦେଇଥିଲେ, ବହୁତ ସମୟ ହେଇଗଲାଣି ଭିଡ଼ିଓ ଆସିନି। ତ ଫ୍ରେଶ୍ ପୁଣି ଥରେ ଆମେ ଷ୍ଟାର୍ଟ କରିବା। ସବୁଗୁଡ଼ାକ ଭିଡ଼ିଓକୁ ୱାନ୍ ବାଇ ୱାନ୍ ଆମେ ଅପଲୋଡ଼ କରିବା। ଠିକ୍ ଅଛି। ତ ଖାଲି ଟିକେ ତୁମମାନଙ୍କର ହେଲ୍ପ ଦରକାର ରହିବ। ଭିଡ଼ିଓକୁ ଟିକେ ସେୟାର କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନା ସବସ୍କ୍ରାଇବ୍ କରିନେବ। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବ। ଓକେ, ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ thank you.